ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି 29 ଫେବୃଆରୀ ଅର୍ଥାତ୍ ଶନିବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଫେବୃଆରୀ 29 ତାରିଖ ଶନିବାର, 2020 ମସିହା, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ କୁମ୍ଭ 17 ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ପଞ୍ଚମୀ ଦିବା 9 ଘଟିକା 26 ମିନିଟ ପର୍ଯ୍ୟନ୍ତ, ଦ୍ୱିଜା ନକ୍ଷତ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର, ମେଷଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 10 ଘଟିକା 3 ମିନିଟରୁ ଦିବା 1 ଘଟିକା 9 ମିନିଟ ମଧ୍ୟେ, ରାତ୍ର 8 ଘଟିକା 16 ମିନିଟରୁ ରାତ୍ର 10 ଘଟିକା 44 ମିନିଟ ମଧ୍ୟେ, ରାତ୍ର 12 ଘଟିକା 23 ମିନିଟରୁ ରାତ୍ର 2 ଘଟିକା 2 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆପଣଙ୍କର ନବମ ଭାଗ ଅର୍ଥାତ୍ ଭାଗ୍ୟସ୍ଥାନ ଦେଇ ଆଜି ଗୋଚର କରିବେ, ଯେଉଁ କାରଣରୁ ଲକର ଭରପୁର ସାଥ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଏହା ସହ ଅଳ୍ପ କର୍ମ ଏବଂ ଅଧିକ ଫଳ ମଧ୍ୟ ଆଜିର ଦିନରେ ଆପଣଙ୍କୁ ପ୍ରାପ୍ତି ହେବ। ସମସ୍ତ ପ୍ରକାରର ଇଚ୍ଛା ମଧ୍ୟ ଆଜି ଆପଣଙ୍କର ପୂରଣ ହୋଇଯିବ। ଯଦି ବିଦେଶ ଯାତ୍ରାର ପ୍ଲାନିଂ କରୁଥାନ୍ତି ତ ଏହି ସମୟ ମଧ୍ୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଧାର୍ମିକ ଯାତ୍ରା ପାଇଁ ମଧ୍ୟ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତା ସହିତ ଆଜିର ଦିନରେ ମିତ୍ରଙ୍କର ସପୋର୍ଟ ଏବଂ ପରିବାରର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଖାସ କରି ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। କହିବାକୁ ଗଲେ ଦିନ ଆପଣଙ୍କ ପାଇଁ ପୁରା ଖାସ୍ ହେଇଯିବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠ ପଢ଼ାରେ କନସେନ୍ଟ୍ରେଟ୍ କରିବେ ଓ ଆଗକୁ ବଢ଼ିବେ। ଯଦି କମ୍ପିଟେଟିଭ ଏକ୍ଜାମ ଆସୁଥାଏ ଆଗକୁ ତ ବି ପଜିଟିଭ ରେଜଲ୍ଟ ମିଳିବ। ଯଦି କୌଣସି ଫ୍ୟୁଚର ପ୍ଲାନିଂ କରିବା ପାଇଁ ଚାହୁଁଥାନ୍ତି ତ ଆଜିର ଦିନ ମଧ୍ୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ତା ସହିତ ଆଜିର ଦିନ ଗୃହିଣୀମାନଙ୍କ ପାଇଁ ମଧ୍ୟ ଖାସ୍ ସାବ୍ୟସ୍ତ ହେବ। ଯଦି କୌଣସି ପେଣ୍ଡିଂ କାର୍ଯ୍ୟ ଥାଏ ତେବେ ସେସବୁ ମଧ୍ୟ ଆଜି ପୂରଣ ହୋଇଯିବ। ପାରିବାରିକ ସୁଖ ମଧ୍ୟ ପ୍ରାପ୍ତି ହେବ। ଯଦି କୌଣସି ଦାମୀ ଜିନିଷ ଆଜି କିଣିବା ପାଇଁ ଚାହୁଁଥାନ୍ତି ତ ଆଜିର ଦିନରେ ଆପଣଙ୍କର ଇଚ୍ଛା ମଧ୍ୟ ପୂରଣ ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ବର୍ଷିବ। ବ୍ୟାପାରକୁ ନେଇ ଯଦି ଆଜି କୌଣସି ପରିବର୍ତ୍ତନ କରିବା ପାଇଁ ଚାହୁଁଥାନ୍ତି ତ ବି କରିପାରିବେ। ତେଣୁ ଏହି ଦିନକୁ ବ୍ୟର୍ଥରେ ଯିବାକୁ ଦିଅନ୍ତୁ ନାହିଁ, କାହିଁକି ନା ଏହି ଦିନ ଆପଣଙ୍କ ପାଇଁ ପୁରା ଖାସ୍ ସାବ୍ୟସ୍ତ ହେବ ଏବଂ ଉପଲବ୍ଧି ଭରା ମଧ୍ୟ ସାବ୍ୟସ୍ତ ହେବ। ସରକାରୀ କାର୍ଯ୍ୟ କିମ୍ବା କୋର୍ଟ କଚେରୀରେ ମଧ୍ୟ ଆଜି ଆପଣଙ୍କ ପାଇଁ ସଫଳତା ପ୍ରାପ୍ତି ହେବ। ଆଜି ବିନା କୌଣସି ଅସୁବିଧାରେ ଆପଣ ଆପଣଙ୍କର କାର୍ଯ୍ୟକୁ ସଫଳତାର ପୂର୍ବକ କରିପାରିବେ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 9 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ଆଜି ଭଗବାନ ଶନିଦେବଙ୍କର ପୂଜା ଆରାଧନା କରନ୍ତୁ ଓ ତାଙ୍କୁ ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଏହା ସହ ଘରର ଈଶାନ କୋଣରେ ଘିଅର ଦୀପ ଅଥବା ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ ଓ ଶୁଭ ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି 29 ଫେବୃଆରୀର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡିଓଟି ପସନ୍ଦ ଆସିଥାଏ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।